ଆଜି ଆମେ ତୁମର ପ୍ରଥମ ଅଧ୍ୟାୟ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା। ହେଲେ ପୂର୍ଣ୍ଣ ସଂଖ୍ୟା ଜାଣିବା ଆଗରୁ ତମକୁ କିଛି ଅଲଗା ଅଲଗା ସଂଖ୍ୟା ଜାଣିବାକୁ ଦରକାର। ତ ଗଣିତଜ୍ଞମାନେ ଯେତେବେଳେ ପୂର୍ଣ୍ଣ ସଂଖ୍ୟାକୁ ବାହାର କଲେ, ତା ପୂର୍ବରୁ ଅଲଗା ପ୍ରକାର ସଂଖ୍ୟା କିଛି ବାହାର କରିଥିଲେ, ତା ବିଷୟରେ ଆମେ କିଛି ଆଲୋଚନା କରିବା। ତ କ'ଣ ପ୍ରଥମେ ସଂଖ୍ୟା ବାହାର କରିଥିଲେ ନା, ପ୍ରଥମ ସଂଖ୍ୟା ହେଉଛି ଆମର ଗଣନ ସଂଖ୍ୟା। ଗଣନ ସଂଖ୍ୟାର ଇଂଲିଶ ନାଁ ହେଉଛି ନ୍ୟାଚୁରାଲ ନମ୍ବର୍ସ। ନ୍ୟାଚୁରାଲ ନମ୍ବର୍ସ ତାର ଷ୍ଟାର୍ଟିଂ ଲେଟର ଏନ୍ ଥିବା ଯୋଗୁଁ ଆକୁ ଆମେ କେଉଁ ଲେଟରରେ ଇଣ୍ଡିକେଟ୍ କରିବା? Letter N. ତ ଗଣନ ସଂଖ୍ୟା କ'ଣ ନା, ଗଣନ ସଂଖ୍ୟା ହେଉଛି ତମକୁ ଯଦି କିଏ ପଚାରିଲା, ପିଲେ, ତମ ଶ୍ରେଣୀରେ କେତେଟା ପିଲା ବସିଛନ୍ତି, ତ ତମେ କ'ଣ କରିବ? କେଉଁଠୁ ଷ୍ଟାର୍ଟ କରିବ? ନମ୍ବର 1ଠୁ ଷ୍ଟାର୍ଟ କରିବ। ତ ସେଇଟା ହିଁ ହେଉଛି ଆମର ଗଣନ ସଂଖ୍ୟା। ତ କ'ଣ ଆର ସଂଜ୍ଞା କ'ଣ ଲେଖିବା? ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ତାହାକୁ କହିବା ଗଣନ ସଂଖ୍ୟା। ଠିକ ଅଛି? ତାର ଇଏ ନେଇଯିବା, ଗଣନ ସଂଖ୍ୟା କିଏ କିଏ? N is equal to 1, 2, 3, 4, 5, ଏମିତି ଅସଂଖ୍ୟ ସଂଖ୍ୟା। ଗଣନ ସଂଖ୍ୟାର କୌଣସି ସୀମିତ ନାହିଁ। ଗଣନ ସଂଖ୍ୟାକୁ ଆମେ ଆଉ କ'ଣ ବି କହିପାରିବା? ସ୍ୱାଭାବିକ ସଂଖ୍ୟା। କି ସଂଖ୍ୟା? ସ୍ୱାଭାବିକ ସଂଖ୍ୟା। ତ ଯେତେବେଳେ ଗଣିତଜ୍ଞମାନେ ଗଣନ ସଂଖ୍ୟାକୁ ବାହାର କଲେ, ଏଥିରେ ମଧ୍ୟ ସେମାନଙ୍କର କୌଣସି କିଛିଟା ଜିନିଷ ସେମାନଙ୍କର ଫୁଲଫିଲ୍ ହେଲାନି। ତ ସେମାନେ କ'ଣ କଲେ? ଅସୁବିଧାର ସମ୍ମୁଖୀନ ହେଲେ। ତ ପୁଣି ସେମାନେ ଆଉ ଗୋଟେ ପ୍ରକାର ସଂଖ୍ୟା ତିଆରି କଲେ, ଯାହାର ନାଁ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆକୁ ଇଂଲିଶରେ କୁହାଯାଏ ହୋଲ ନମ୍ବର। କ'ଣ କହୁଛି? ହୋଲ ନମ୍ବର। ସେଥିପାଇଁ ଆକୁ ଫାର୍ଷ୍ଟ ଲେଟର ଡବ୍ଲ୍ୟୁ ଅଛି, ସେଥିପାଇଁ ଆକୁ ଆମେ ଡବ୍ଲ୍ୟୁ ଅକ୍ଷର ଦ୍ୱାରା ସୂଚିତ କରିବା। ତ ଆକୁ କ'ଣ କୁହାଯାଏ? ଆର ସଂଜ୍ଞା କ'ଣ କହିବା ଆମେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି କ'ଣ ନା, ଶୂନ ସହିତ ଗଣନ ସଂଖ୍ୟା କୁ କ'ଣ କୁହାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା। ତ ଏଥିରେ କିଏ କିଏ ଇନକ୍ଲୁଡ ହେବେ? ଆମେ କହିଲେ ଶୂନ ସହିତ ଗଣନ ସଂଖ୍ୟା। ତ W is equal to 0, 1, 2, 3, ବାକି ଗଣନ ସଂଖ୍ୟା। ବୁଝିଲେ କି? କିନ୍ତୁ ଗଣିତଜ୍ଞମାନଙ୍କୁ ଏଥିରେ ବି ପ୍ରୋବ୍ଲେମ ହେଲା। ତ ସେଥିପାଇଁ ସେମାନେ ପୁଣି ବାହାର କଲେ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ କୁହାଯାଏ ପିଲେ? ଇଣ୍ଟିଜର। ଇଣ୍ଟିଜର। ସେଥିପାଇଁ ଆକୁ ଇଂଲିଶ ଲେଟର I ଦ୍ୱାରା ସୂଚିତ କରାଯାଏ। ନଚେତ୍ ଯେହେତୁ ଆକୁ ଇଏ ଗୋଟେ ଜର୍ମାନ ୱାର୍ଡ ଝାଲେନରୁ ଆସିଛି, ଜର୍ମାନରେ ଝାଲେନର ଅର୍ଥ ହେଉଛି ପୂର୍ଣ୍ଣ ସଂଖ୍ୟା, ଝାଲେନ। ସେଥିପାଇଁ ଆକୁ ଆମେ କ'ଣ କରନ୍ତି? ଜେଡ ଅକ୍ଷର ଦ୍ୱାରା ନାମିତ କରନ୍ତି। ତ ଆର ସଂଜ୍ଞା କ'ଣ ଆସିବ? ଆର ସଂଜ୍ଞା ହେଉଛି ଶୂନ ସହିତ ଧନାତ୍ମକ ଗଣନ ସଂଖ୍ୟା ଆଉ ଋଣାତ୍ମକ ଗଣନ ସଂଖ୍ୟା। ଏ ତିନି ଜଣ ଯାକ ମିଶେଇଲେ ହବ କ'ଣ ଆମର? ପୂର୍ଣ୍ଣ ସଂଖ୍ୟା। 0, 0, minus, plus, plus or minus 1, plus or minus 2, plus or minus 3, ଏମିତି etcetera। 0 ରହିଲା, ଧନାତ୍ମକ ଗଣନ ସଂଖ୍ୟା ରହିଲା, ପ୍ଲସ୍ ଋଣାତ୍ମକ ଗଣନ ସଂଖ୍ୟା ରହିଲା। ତ ଏ ହୋଲ୍ ପାର୍ଟଟାକୁ ଆମେ କହିବା କ'ଣ ଆମର? ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଦେଖ, ଆମେ ପୂର୍ଣ୍ଣ ସଂଖ୍ୟାରୁ କ'ଣ ଗୋଟେ ଜାଣିବା, ନୂତନ ପ୍ରକାର ଜିନିଷ ଗୋଟେ ଜାଣିବା, ଯାହାର ନାଁ ହେଉଛି ଆମର ସଂଖ୍ୟା ରେଖା। ପ୍ରଥମେ ହେଲା କ'ଣ? ମଝିରେ ରହିଲା 0। ତାପରେ ଆମର ଆସିଲା, ଖାଇଲା ପଟରେ ଆସିଲା କ'ଣ? ଧନାତ୍ମକ କ'ଣ? ପୂର୍ଣ୍ଣ ସଂଖ୍ୟାର କି କି ନିୟମ ଅଛି? ଗୋଟେ ହେଉଛି ଯୋଗ ନିୟମ, ଅନ୍ୟଟି ହେଉଛି ବିୟୋଗ ନିୟମ, 3 ନମ୍ବର ହେଉଛି ଗୁଣନ, 4 ନମ୍ବର ହେଉଛି ହରଣ। ବୁଝିଲ କି? ତ ଏଇ ଚାରି ଜଣଙ୍କ ମଧ୍ୟରେ କ'ଣ ଅଛି ନା ଯୋଗ ଆଉ ବିୟୋଗର ନିୟମ ହେଉଛି ଗୋଟେ ପ୍ରକାର, ଗୁଣନ ଓ ହରଣର ନିୟମ ହେଉଛି ଗୋଟେ ପ୍ରକାର। ତ ପ୍ରଥମେ ଚାଲ ଯୋଗ ନିୟମ ପଢ଼ିବା। 1 ନମ୍ବର ହେଉଛି ଯୋଗ ଓ ବିୟୋଗର ନିୟମ। ଦେଖ, ସମାନ ଚିହ୍ନ, ସମାନ ଚିହ୍ନ କ'ଣ ଏଇଟା? ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, ଉଭୟଙ୍କର ଚିହ୍ନ କ'ଣ ଥିବ? ସମାନ ଥିବ। ତ ଏଥିପାଇଁ ଆମେ କ'ଣ କରିବା ନା ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ ଆଉ ସଂଖ୍ୟା ଦ୍ୱୟକୁ ଯୋଗ କରିବା। ଏକ୍ଜାମ୍ପଲ ଦେଖ, +4 +3। ତ କ'ଣ ଅଛି? ଉଭୟଙ୍କର ସଂଖ୍ୟା ଆଗରେ ଯେଉଁ ଚିହ୍ନ ଥାଏ ଆମେ ସଂଖ୍ୟାକୁ ସେହି ଗଣନ ସଂଖ୍ୟା ହିସାବରେ କହିବା। ଯେହେତୁ 4 ଆଗରେ ପ୍ଲସ୍ ଅଛି ତ ଆମେ ପ୍ଲସ୍କୁ ନ ଲେଖିଲେ ବି ଚଳିବ, ଧନାତ୍ମକ ସଂଖ୍ୟା ଆଗରେ ଚିହ୍ନ ଦେବା କିଛି ଆବଶ୍ୟକ ନାହିଁ। ତ ଦେଖ, ଇଏ ଅଛି +4, ଇଏ ଅଛି +3, ତ ଉଭୟଙ୍କର ଚିହ୍ନ କ'ଣ ଅଛି? ପ୍ଲସ୍ ବା ସମାନ। ତ ଆମର ଚିହ୍ନ ହେଇଯିବ କ'ଣ? ସମାନ ଚିହ୍ନ। ସେହି ଚିହ୍ନ, ଯୋଉ ଚିହ୍ନଟା ଥିବ ସେହି ଚିହ୍ନ ହବ, ପ୍ଲସ୍ ସଂଖ୍ୟା ଦ୍ୱୟକୁ କ'ଣ କରିବା? ଯୋଗ କରିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, -5 -2। ତ କ'ଣ ହେଲା? ଉଭୟଙ୍କର ଚିହ୍ନ କ'ଣ ଅଛି? ସମାନ ଅଛି, ତ ସେହି ଚିହ୍ନ ହେଇଯିବ, ସେହି ଚିହ୍ନ ସଂଖ୍ୟା ଦ୍ୱୟଙ୍କୁ ଯୋଗ। 5 2 ମିଶେଇଲେ କେତେ? 7। ବୁଝିଲ? ତାପରେ ଦେଖ, ଅଲଗା ଚିହ୍ନ। ଅଲଗା ଚିହ୍ନ କ'ଣ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍। ତ ଏଇଟା କେମିତି ହବ? ଏକ୍ଜାମ୍ପଲ ଦେଖ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଏକ୍ଜାମ୍ପଲ ଦେଖ, +7 -9। ତ ଏଇଟା କେମିତି କି କହିପାରିବ କି? ଠିକ ଅଛି, ଦେଖ ଏଥିରେ ଚିହ୍ନ ଉଭୟଙ୍କର କ'ଣ ଅଛି? ସମାନ ଅଛି ନା ଅଲଗା ଅଛି? ଅଲଗା ଅଛି। ତ କ'ଣ କରିବା? କାହା ଚିହ୍ନ ପଡ଼ିବ? ବଡ଼ ସଂଖ୍ୟାର ଚିହ୍ନ ପଡ଼ିବ। ବଡ଼ ସଂଖ୍ୟା କିଏ? 9। ଆର ଚିହ୍ନ ହେଉଛି କ'ଣ? ମାଇନସ୍। ମାଇନସ୍ ପଡ଼ିଲା। ଆଉ ତାପରେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ନର୍ମାଲି ତମେ ଯେମିତି ଫେଡ଼ଣ କରୁଛ ସେମିତି ଫେଡ଼ଣ କରିଦେବ। 9ରୁ 7 ଗଲେ 2। ବୁଝିଲ? ଆଉ ଗୋଟେ ଏକ୍ଜାମ୍ପଲ ଦେଖ, -3 +6। ଏମିତି କଲି। ତ ଦେଖ ଏଥିରେ କ'ଣ ଅଛି? ଚିହ୍ନ ଅଲଗା ଅଲଗା ଅଛି। ବଡ଼ ସଂଖ୍ୟା କିଏ? 6। ତା ପୂର୍ବରେ ଚିହ୍ନ ଅଛି ପ୍ଲସ୍, ତ ତା ଚିହ୍ନ ପଡ଼ିଗଲା ପ୍ଲସ୍। ତାପରେ କ'ଣ କରିବା? ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ଫେଡ଼ିଦେବା। 6ରୁ 3 ଗଲେ 3। ବୁଝିଲ ପିଲାମାନେ? ଏଇଟା ଥିଲା ଯୋଗ ଓ ବିୟୋଗର ନିୟମ। ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ହରଣର ନିୟମ କ'ଣ? ଦେଖ, ଯେମିତି ଆମେ ଯୋଗ ଓ ବିୟୋଗର ସମାନ ଚିହ୍ନ ପାଇଁ ଜାଣିଲେ, ଅଲଗା ଚିହ୍ନ ପାଇଁ ଜାଣିଲେ, ସେମିତି ଗୁଣନ ଓ ହରଣ ପାଇଁ ମଧ୍ୟ ସେମ୍ ଅଛି। ସମାନ ଚିହ୍ନ ଥିଲେ କ'ଣ କରିବା, ଅଲଗା ଚିହ୍ନ ଥିଲେ କ'ଣ କରିବା। ତ ଦେଖ, ସମାନ ଚିହ୍ନ ସଂଖ୍ୟା ମାନଙ୍କର ଉଭୟଙ୍କର କ'ଣ ଥିବ? ସମାନ ଚିହ୍ନ ଥିବ। -4 ଇଣ୍ଟୁ -3, ତ ଚିହ୍ନ କ'ଣ ହବ ଆମର? ପ୍ଲସ୍। ସମାନ ଚିହ୍ନ ଥିଲେ ଚିହ୍ନ ହବ ପ୍ଲସ୍, ଆଉ ଉଭୟଙ୍କ ମଧ୍ୟରେ ଗୁଣନ ହବ। ତ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 4 ତିରିକି 12। ଏମିତି ସେଠି ପ୍ଲସ୍ ପ୍ଲସ୍ ଅଛି ଉଭୟଙ୍କର, ତ +5 into +7 equal to +35। Okay, ତାପରେ ଦେଖ, ଅଲଗା ଚିହ୍ନ ଥିଲେ କ'ଣ କରିବା ନା ଉଭୟଙ୍କର ଚିହ୍ନ ଯଦି ଉଭୟଙ୍କର ଅଲଗା ଅଛି ତାହେଲେ ସବୁବେଳେ ବିୟୋଗ ଚିହ୍ନ ରହିବ, ଆନ୍ସରରେ ବିୟୋଗ ଚିହ୍ନ ରହିବ। ଦେଖ, ମାଇନସ୍ ଅଛି, -4 ଇଣ୍ଟୁ +3, ତ ଉତ୍ତର ଆସିଲା କ'ଣ? -4 ତିରିକୁ 12। ଏଇଟା ସେମିତି ଦେଖ, -6 ଇଣ୍ଟୁ 4 ଅଛି, ତ ମାଇନସ୍ ଚିହ୍ନ ଆସିଲା, -6 ଚଉକୁ 24। ଠିକ ଅଛି। ତାପରେ ଦେଖ, ହରଣ ପାଇଁ ମଧ୍ୟ ସେଇ ନିୟମ, ଗୁଣନ ପାଇଁ ଯାହା ଥିଲା ହରଣ ପାଇଁ ତାହା। ସମାନ ଚିହ୍ନ ଥିଲେ ପ୍ଲସ୍ ହବ, ଅଲଗା ଚିହ୍ନ ଥିଲେ ମାଇନସ୍ ହବ। ବାକି ଦେଖ, ସମାନ ଚିହ୍ନ ଥିଲେ ପ୍ଲସ୍ କେମିତି? -8 ହରଣ -2, ତ କ'ଣ ହେଲା? ଚିହ୍ନ ହେଇଗଲା ପ୍ଲସ୍। ଆଉ ବାକି ତୁମେ 8କୁ ହରଣ ଯେମିତି 2 କରୁଛ ସେମିତି କରିବ। 8 ହରଣ 2 ଇକ୍ୱାଲ ଟୁ 4 ହେଲା। -25 ହରଣ -5 is equal to ଉଭୟଙ୍କ ଚିହ୍ନ ଯଦି ଅଲଗା ଅଲଗା ଅଛି, ତାହେଲେ ଉତ୍ତର କ'ଣ ଆସୁଛି ଆମର? ବିୟୋଗ ଚିହ୍ନ। ହରଣରେ ମଧ୍ୟ ସେଇମିତି ହୁଏ। ବୁଝିଲ ପିଲାମାନେ?